ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ। ଦେଖନ୍ତୁ, ଆଜି ହେଉଛି ମକର ସଂକ୍ରାନ୍ତି, ଗୋଟେ ବହୁତ ବଡ଼ ଦିନ। ଆଜି ମୁଁ ଭିଡ଼ିଓ ଛାଡ଼ିବା ମୋର ଲେଟ୍ ହେଇଛି। ଦେଖନ୍ତୁ, ଆଜି ମକର ଚାଉଳ ମୁଁ କେମିତି ତିଆରି କରିଛି। ଆଜି ମକର ସଂକ୍ରାନ୍ତିରେ ସବୁ କ'ଣ କ'ଣ କରିଛି, ମୁଁ ସେଇ ଭିଡ଼ିଓଟା ଆପଣଙ୍କ ପାଖରେ ସେୟାର କରୁଛି। ମୋର ଛୋଟିଆ ବ୍ଲଗ୍ଟା ବନେଇଛି। ମୋ ବ୍ଲଗ୍ଟା କେମିତି ଲାଗୁଛି ଦେଖନ୍ତୁ। ଏ ଦେଖନ୍ତୁ, ମୁଁ ମନ୍ଦିର ଯିବା ପାଇଁକା ସକାଳେ ସବୁ ଅରୁଆ ନୂଆ ଚାଉଳକୁ ଭିଜେଇ ତାକୁ କରିକିରି ସବୁ ସଜାଡ଼ିକି ମନ୍ଦିର ବି ଯାଇଛି। ଦେଖନ୍ତୁ, ଏ ମକର ଚାଉଳଟା ମୁଁ କେମିତି ତିଆରି କରୁଛି। ସେ ଯେଉଁ ଚାଉଳଟା ମୁଁ ବତୁରେଇଥିଲି, ତାକୁ ଭଲ ଭାବରେ ଚୁନା କରିଦେଇଛି। ଦେଖନ୍ତୁ, ଚୁନା କରିଦେଇକି ତାକୁ ଗୋଟେ ଜାଗାକୁ ମୁଁ ରଖିଦେଉଛି ତାକୁ। ତାପରେ ଏଇ ଦେଖନ୍ତୁ, ଏଠି ଚୁନାଟା ଆମର ବେଶୀ ଚିକଣ କରିବେନି କି ବେଶୀ ଖଦଡ଼ା ଖଦଡ଼ା ହେବନି, ମିଡ଼ିୟମ୍ ସାଇଜ୍ରେ ଚୁନା ହେବ। ଦେଖନ୍ତୁ, ମୁଁ ତିନିଟା କଦଳୀ ନେଉଛି। ଯେହେତୁ ଶୀତ ଥଣ୍ଡା ପଡ଼ୁଛି, ଫଳ ମୁଁ ଏଥିରେ କିଛି ନେଇନି। ନର୍ମାଲ୍ ଖାଲି କଦଳୀ, ନଡ଼ିଆ ଆଉ ଘରେ ଯେଉଁ ଛେନା କରିଥିଲି, ସେଇ ଛେନାରେ ହିଁ ଏଇଟାକୁ ପ୍ରସ୍ତୁତ କରିଛି, ଏଇ ଯେଉଁ ମକର ଚାଉଳଟାକୁ। ଏଇ ଦେଖନ୍ତୁ, ମୁଆଁ ଖଣ୍ଡେ ମୁଁ ନେଇଥିଲି। ଏ ମୁଆଁରେ କିଛି କ୍ଷୀର ଦେଇଦେଉଛି, କାହିଁକିନା ମୁଆଁଟା ଯେମିତି ବତୁରିବ ଟିକେ, ଭିଜିବ ଟିକେ, ସେଇଟା ଟିକେ ଚକଟିଲା ବେଳକୁ ଟିକେ ସୁବିଧା ହେବ। ସେଥିପାଇଁ ମୁଁ ତା କ୍ଷୀର ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ ଛେନା କରିଥିଲି। ଏଥିରେ ହିଁ ଛେନାଟା ଦେଲେ ଦହି ଛେନାଟା ଟେଷ୍ଟ ଲାଗେ ମକର ଚାଉଳରେ। ଦେଖନ୍ତୁ, ଏ ଛେନାଟା ମୁଁ କରିଥିଲି, ଏଥିରେ କିଛି ଛେନା ଦେଇଦେଉଛି। ସେ ଯେଉଁ ଚାଉଳ ଗୁଣ୍ଡ କରିଥିଲି, ସେଥିରେ କିଛି ଛେନା ଦେଇଦେଉଛି। ୟା ଦେହରେ ଏଇ ମକର ଚାଉଳରେ ଏଥିରେ ଫଳ କାଟିକି ଦେଇପାରିବେ, ଅଙ୍ଗୁର, ସେଉ, ଡାଳିମ୍ବ ୟାକୁ ଦେଇପାରିବେ। ଯେହେତୁ ଥଣ୍ଡା ଦିନ, ମୁଁ ତାକୁ ଏଥିରେ ବ୍ୟବହାର କରିନି। ଖାଲି ଚାଉଳ, ଗୁଡ଼, ନଡ଼ିଆ ଆଉ ଛେନା ଆଉ ମସଲା ଦେଇକି ତାକୁ ତିଆରି କରିଛି ମକର ଚାଉଳଟାକୁ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚକଟି ଦେଉଛି। ଯେତିକି ଚାଉଳ ଥିବ, ମାନେ ଚାଉଳ କମ୍ ଯିବ, କିନ୍ତୁ ଜିନିଷ ଏ ଯେଉଁ ଜିନିଷଟା ନଡ଼ିଆ, କଦଳୀ, ଛେନା ୟାକୁ ଟିକେ ଅଧିକା ଦେଲେ ଏଇଟା ଭଲ ଲାଗେ। ଚାଉଳଟା କ୍ୱାଣ୍ଟିଟିଟା କମ୍ ରହିବ ବହୁତ। ଦେଖନ୍ତୁ, ମୁଁ ଦେଇଦେଇଛି। ଏଥିରେ ଟିକେ ଗୁଡ଼ ଦେଇଦେଉଛି। ଯେହେତୁ ମୁଆଁ ପଡ଼ିଛି, ଗୁଡ଼ ଟିକେ କମ୍ ଦେଉଛି। ସ୍ୱାଦ ଅନୁସାରେ ଏଠି ମିଠା ଦିଆଯିବ। ଯେତିକି ମିଠା ଯିଏ ଖାଇବେ ସେତିକି ବ୍ୟବହାର କରିବେ। ଦେଖନ୍ତୁ, ଏଇ ଅଦା, ଗୋଲମରିଚ, ଗୁଜୁରାତି ତାକୁ ମୁଁ ଛେଚିକି ରଖିଥିଲି। ମସଲାଟା ଏଥିରେ ଦେଇଦେଉଛି। ଆ ସାଙ୍ଗରେ ଗାଈ ଘିଅ ମଧ୍ୟ ଗରମ କରିକି ଚାମଚ ଦେଲେ ଭଲ ଲାଗେ। କିନ୍ତୁ ଆମ ଘରେ ଗାଈ ଘିଅ ଖାଇବେନି ବୋଲି ମୁଁ ଏଥିରେ ଗାଈ ଘିଅଟା ଦେଇନି। ଆପଣ ଚାହିଁଲେ ଏଥିରେ ଦେଇପାରିବେ ଗାଈ ଘିଅ। ଦେଖନ୍ତୁ, ମୋର ମକର ଚାଉଳଟା କେତେ ସୁନ୍ଦର ଭାବେ ହେଇଯାଇଛି। ତା ଦେହରେ ଦେଖନ୍ତୁ, ମୁଁ କିଛି କିସମିସ୍ ଦେଇଦେଉଛି। ଏବେ ମୋର ମକର ଚାଉଳଟା ସରିଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମକର ଚାଉଳଟା, ମୋ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ୟାପରେ ମୁଁ ରୋଷେଇ କରିଛି। ଆଜି ସଂକ୍ରାନ୍ତି ଯେହେତୁ, ଆଜି ଯାହା ମୁଁ ଘରେ ରୋଷେଇ କରିଛି, ଗୋଟେ ଟମାଟୋ ଖଟା ସ୍ପେଶାଲ୍ କରିଛି ଆଜି। ଦେଖନ୍ତୁ, ଗୋଟେ ଟମାଟୋ ଦେଖ, ତାକୁ କେମିତି କାଟିକି ରଖିଛି। ଦେଖନ୍ତୁ ଟମାଟୋଟାକୁ। ଟମାଟୋ ଖଟା କଲାବେଳେ ଏମିତି ସାଇଜ୍ରେ କାଟିବେ। ଏମିତି ସାଇଜ୍ରେ କାଟିଲେ ଟମାଟୋଟା ମିଶିଯିବ ପୁରା, ଖଟା କଲାବେଳେ ସେଇଟା ମିଶିଯିବ। ଗୋଟାଏ ଟମାଟୋକୁ ଗୋଲ ଗୋଲ କରିକି, ଯେମିତି ଆଳୁ କଟାଯାଏ ପତଳା ପତଳା କି, ସେମିତି କରିକି ଟମାଟୋଟାକୁ ମୁଁ କାଟି ଦେଇଛି, ଭଲ ଭାବରେ କାଟି ଦେଇଛି। ଦେଖନ୍ତୁ, ତାପରେ ମୁଁ ଏଠି କଡ଼େଇ ବସାଇ ଦେଇଛି। କଡ଼େଇରେ ବି ତେଲ ପକାଇ ଦେଇଛି। କିଛି ତେଲ ନେଇଛି, କିଛି ପଞ୍ଚ ଫୁଟଣ ଦେଇଛି ଆଉ କିଛି ଭୃସଙ୍ଗ ପତ୍ର ଦେଇଛି ଆଉ ଗୋଟାଏ କଞ୍ଚା ଲଙ୍କା ମଧ୍ୟ ନେଇଛି ଏଥିରେ। ଏଇଟା ମୋର ବଘରାଟା ଭାଜି ହେଇଗଲାଣି ପୁରା। ମୁଁ ଆ ଦେହରେ ଏବେ ଟମାଟୋ ଦେଇଦେବି। ଦେଖନ୍ତୁ, ଆ ଦେହରେ ଟମାଟୋ ଦେଇଦେବି। ଟମାଟୋ କିଛି ଲୋକ ବିଲାତି କହନ୍ତି, ଟମାଟୋ ବି କହନ୍ତି। ଏଇ ଦେଖନ୍ତୁ, ଆକୁ ଭାଜି ଦେଉଛି। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇକିରି ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ଲୁଣ ଯିବ ସେତିକି ଲୁଣ ଏଥିରେ ଦେବେ। ଅଧିକା ଲୁଣ ହେଲେ ଭଲ ଲାଗିବନି ଖଟାଟା। ତା ଦେହରେ ଅଧ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି। ତା ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଇକରି ଟିକେ ସମୟ ତାକୁ ସିଝିବାକୁ ଛାଡ଼ିଦେବା। ତାପରେ ମୁଁ ଏଥିରେ କିଛି ଗ୍ରୀନ୍ ମଟର ଛଡ଼େଇକି ରଖିଛି। ଦେଖନ୍ତୁ, ତା ଦେହରେ ମୁଁ କିଛି ଗ୍ରୀନ୍ ମଟର କମ୍ ଦେଉଛି, ବେଶୀ ଦେଲେ ଭଲ ଲାଗିବନି। ଅଳ୍ପ ଗ୍ରୀନ୍ ମଟର, କିଛି କିସମିସ୍ ଦେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଗୋଳେଇକିରି ଏବେ ଟିକେ କଭର୍ କରିଦେବା, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଏଥିରେ ପାଣି ଜମା ଦିଆଯିବନି, ସେ ଟମାଟୋରୁ ହିଁ ପାଣି ବାହାରିବ। ପାଣିଟା ଯେମିତି ସିଝିବ ଏଥିରେ ଆମେ ଗୋଟେ କଭର୍ କରିଦେବା ତାକୁ। ଜମା 5 ମିନିଟ୍ରେ ହିଁ ହେଇଯିବ ସିଝା। ଯେତେ ପତଳା କଟା ହେଇଛି ବହୁତ ଶୀଘ୍ର ହେଇଯିବ। ଏଇ ଦେଖନ୍ତୁ, ମୋର ସିଝିଗଲାଣି ପ୍ରାୟ ଟମାଟୋ। 5 ମିନିଟ୍ରେ ମୁଁ ବାହାର କରିଦେଇଛି କଭରଟାକୁ। କେତେ ସୁନ୍ଦର ଭାବେ ସିଝି ଯାଇଛି ଦେଖନ୍ତୁ, ବଢ଼ିଆ ଭାବେ ସିଝିକି ପୁରା ନରମ ହେଇଛି। ଏଥିରେ ଆ ଦେହରେ ଗୁଡ଼ ଖେଲି ଦିଆଯିବ। ଆଜି ଯେହେତୁ ସଂକ୍ରାନ୍ତି, ଆଜି ହେଉଛି ଅରୁଆ ଭାତ ଡାଲମା ସମସ୍ତଙ୍କ ଘରେ ହେଇଥିବ। ଯେହେତୁ ଖଟା ଟିକେ କଲେ ଅରୁଆ ଭାତ ଡାଲମାରେ ଟିକେ ଭଲ ଲାଗେ, ତେଣୁକରି ମୁଁ ଟିକେ ଟମାଟୋ ଖଟା ଆଜି କରିଛି। ଏଇ ଦେଖନ୍ତୁ, ମିଠାଟା ଆପଣ ଯେତିକି ଚାହିଁବେ ସେତିକି ନେବେ, କାହିଁକିନା ଟମାଟୋରେ ବେଶୀ ମିଠା ମାନେ ମିଠା ବେଶୀ ଯାଏନି। ଯେହେତୁ ଟମାଟୋ ବେଶୀ ଖଟା ନୁହେଁ। ଆମ୍ବ କିମ୍ବା ଓଉ ଖଟା କଲେ ସେଥିରେ ଟିକେ ଅଧିକା ଖଟା ମିଠା ଯାଏ, କିନ୍ତୁ ଏଥିରେ ଟିକେ କମ୍ ମିଠା ଯାଏ। ତାପରେ ଇଏ ବି ଏବେ ଯେଉଁ ଦେଶୀ ଟମାଟୋ ଆସୁଛି, ଦେଶୀ ଟମାଟୋ ନୁହଁ, ଏ ଯେହେତୁ ଯେଉଁ ଚାଲାଣ ଟମାଟୋ, ଟିକେ କମ୍ ମିଠା ଯିବ ଏଥିରେ, ଏଠି ଗୁଡ଼ ଟିକେ କମ୍ ଯିବ। ଏ ଦେଖନ୍ତୁ କେତେ ସୁନ୍ଦର ବାଗେ ମିଶି ଯାଇଛି ଟୋଟାଲି ଟମାଟୋ, ମାନେ ଜଣାପଡ଼ୁନି ତା ପିସ୍ ସବୁ ସବୁ ମିଶିଯାଇଛି, ଜେଲି ଭଳିଆ ଯେମିତି ହେଇଯାଇଛି ଖଟାଟା। କେତେ ସୁନ୍ଦର କଲର୍ ବି ହେଇ ଆସିଛି। ଏଥର ଖଟାଟା ଆମର ହେଇ ଆସିଲାଣି। ମୁଁ ଏଥିରେ ମସଲା, ଜିରା, ଲଙ୍କା ତାକୁ ଭାଜିକିରି ଗୁଣ୍ଡ କରିକି ରଖିଥିଲି, ସେ ଜିରା ଲଙ୍କା ଗୁଣ୍ଡଟା ଏଥିରେ ଦେଉଛି। ଲଙ୍କା ଯେତିକି ଆପଣ ଚାହିଁବେ ସେତିକି ହିଁ ମସଲା ଏଥିରେ ନେଇପାରିବେ। ଦେଖନ୍ତୁ, ମୋର ଖଟାଟା ପୁରା ହେଇ ଆସିଲାଣି, ବଢ଼ିଆ ବାସ୍ନା ବି ଆସୁଛି, ଭଲ କଲର୍ ବି ହେଇ ଆସିଲାଣି। ଏଥିରେ ବିଲକୁଲ ବି ମୁଁ ପାଣି ଦେଇନି। କେତେ ସୁନ୍ଦର ଖଟାଟା ହେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଭାତ ବି ରୋଷେଇ କରିକି ରଖିଦେଇଛି, ଅରୁଆ ଭାତ। ଏଥର ଆମର ଫ୍ୟାମିଲି କମ୍ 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 ରୋଷେଇ ସବୁ ଆମର। ଦେଖନ୍ତୁ, ଡାଲମା ବି କରିଦେଇଛି। ମୁଁ ଆର ପୁରା ରେସିପିଟା ଦେଖେଇ ପାରୁନି, ଯେହେତୁ ଡାଲମାଟା ମୁଁ ଆଗେ ବନେଇଥିଲି, ମୋ ୟୁଟ୍ୟୁବ୍ ବକ୍ସରେ ଛାଡ଼ିଛି ସେଇଟା। ଏଠି ଡାଲମାଟା ମୁଁ କରିଦେଇଛି, ଭାତ ଡାଲମା ମୋର ସରିଯାଇଛି। ଏବେ ଦେଖନ୍ତୁ, ଖଟାଟା ଆମର ହେଇ ଆସିଲାଣି। ମୁଁ ଏଠି ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେଉଛି। ଦେଖନ୍ତୁ, ଏଠି ଖଟାଟା ମୋର ହେଇ ଆସିଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। କେମିତି ଗରମ ଗରମ ଅଛି ଖଟାଟା, ବହୁତ ଟେଷ୍ଟି ଲାଗିବ। ଟମାଟର ହେଇ ଆସିଲାଣି ମୋର। ମୋର ଏମିତି ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯିଏ ଚ୍ୟାନେଲରେ ମୋର ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଏଥର ମୋର ଖଟାଟା ପୁରା ହେଇଯାଇଛି। ମୁଁ ନଡ଼ିଆ ଏଥିରେ ସଜେଇ ଦେଇଛି। ମୁଁ ପରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ନମସ୍କାର।